କେମିତି ନିୟନ୍ତ୍ରଣ ହେବ ଜଙ୍ଗଲ ନିଆଁ? ଏପାଖ ଲିଭିଲା ବେଳେ ସେପାଖ ଜଳୁଛି। ଦେଖନ୍ତୁ ଏହି ଭିଜୁଆଲ, କେମିତି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ପୋଡ଼ିଯାଉଛି ମୂଲ୍ୟବାନ ଗଛପତ୍ର। ନିୟନ୍ତ୍ରଣରେ ଲାଗିଛନ୍ତି ବନ ଓ ଅଗ୍ନିଶମ ବିଭାଗ। ଏ ଚିତ୍ର ହେଉଛି ଢେଙ୍କାନାଳ ଉପକଣ୍ଠ ଚାରିଖୋଲା ଓ ପାଣି ଓହଳା ପାହାଡ଼ର। କିଛି ସପ୍ତାହ ଧରି ଶିମିଳିପାଳ ନିଆଁ ବନ ବିଭାଗକୁ ନାକେଦମ କରିଥିବା ବେଳେ ଏବେ ଅନ୍ୟ ଜଙ୍ଗଲରେ ନିଆଁ ନିଦ ହଜାଇଛି। ଗୋଟିଏ ପଟେ ନିଆଁ ଟେନସନ, ଅନ୍ୟପଟେ ଜଙ୍ଗଲ ସୁରକ୍ଷା ଚିନ୍ତା। ଏହି ଅବସରରେ ଆଜି ପାଳିତ ହୋଇଛି ବିଶ୍ୱ ବନ ଦିବସ। ଚଳିତ ବର୍ଷ ଥିମ୍ ରହିଛି ଜଙ୍ଗଲର ପୁନରୁଦ୍ଧାର, ପୁନର୍ଜୀବନ ଓ ସୁସ୍ଥତା ପାଇଁ ଏକ ପଥ। ରାଜ୍ୟରେ 56,267 ବର୍ଗ କିଲୋମିଟର ଜଙ୍ଗଲ ରହିଛି। 40 ଜଣ କାର୍ଯ୍ୟରତ କ୍ଷେତ୍ରୀୟ ଅଧିକାରୀ ଓ ଉନ୍ନତ ସେବା ପାଇଁ 6ଟି ପରିବେଶ ଉନ୍ନୟନ କମିଟିକୁ ପୁରସ୍କୃତ କରାଯାଇଥିଲା।
ତାଙ୍କର ଏଇଠି ସୁପରଭାଇଜ କରିବାକୁ କେହି ଷ୍ଟାଫ୍ ନାହାନ୍ତି। ଖାଲି ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ବେସିକ୍ ଲେଭେଲ୍ ୱାର୍କର ଅଛନ୍ତି, ସେଇମାନେ ଅଛନ୍ତି। ବଟ୍ ଏତେ ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଫାୟାର, ଯେଉଁଟାକି 50 ଫିଟ୍, 80 ଫିଟ୍ ଯାଉଛି, we need some better equipment, କାହିଁକିନା ଆଜି ଟ୍ରାନ୍ସଫର୍ମର ପାଖକୁ ନିଆଁ ପଳେଇଥିଲା।
2021-22 ଆର୍ଥିକ ବର୍ଷରେ ପ୍ରାୟ 1,50,481 ହେକ୍ଟର ବନୀକରଣ କରିବା ପାଇଁ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି ଏବଂ ଭୁବନେଶ୍ୱର ସମେତ ରାଜ୍ୟରେ ଯେଉଁ ବିଭିନ୍ନ ସହରମାନେ ଅଛି, ସେଠି ସବୁଜ ବଳୟ ସୃଷ୍ଟି କରିବା ପାଇଁ ପ୍ରାୟ 3,80,000 ବୃକ୍ଷରୋପଣ କରିବା ପାଇଁ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି।
ଜଙ୍ଗଲ ନିଆଁକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ନିଜ ଉଦ୍ୟମରେ ଜଙ୍ଗଲ ସୃଷ୍ଟିରେ ଲାଗିଛନ୍ତି ମୟୂରଭଞ୍ଜର ଗୋପୀନାଥ ସିଂ। ସ୍ଥାନୀୟ ଅଞ୍ଚଳରେ ସେ ଗୋପୀ ବାବା ଭାବେ ପରିଚିତ। 160 ହେକ୍ଟର ଅଞ୍ଚଳରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ଏହି ଶାଳ ପିଆଶାଳ ଗଛ ତାଙ୍କରି ହିଁ ଅବଦାନ। ଜିଲ୍ଲାର ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଜଙ୍ଗଲକୁ ଜୀବନ ଦେଇଛନ୍ତି ଗୋପୀ ବାବା। 120 ପରିବାରକୁ ଏକାଠି କରି ଗୋପୀନାଥଙ୍କର 36 ବର୍ଷ ତପସ୍ୟାର ଫଳ ଏହି ସବୁଜ ବନାନୀ। ଜଙ୍ଗଲରୁ ମିଳୁଥିବା ଝୁଣା, ମହୁ, ହରିଡ଼ା, ବାହାଡ଼ା, ଅଁଳା ଭଳି ସାମଗ୍ରୀ ଏବେ ସ୍ଥାନୀୟ ଲୋକଙ୍କୁ ଦେଇଛି ରୋଜଗାରର ପନ୍ଥା।
ଗଛ ସବୁ ଲଗା ହେଇଛି, ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଫଳ ଗଛ ସବୁ ଦେଖିଲେ। ହରିଡ଼ା ବାହାଡ଼ା ଏତେ ସୁନ୍ଦରର ଫଳ ହେଉଛି ଗଛର, ତାର ହିସାବ ନାହିଁ। ଏବଂ ସେଇ ମଞ୍ଜି ପଡ଼ିକି ଅନେକ ଗଛ ହେଇଛି। 30 ବର୍ଷ ପୂର୍ବରୁ ଯେଉଁ ଜଙ୍ଗଲ ଦେଖିଥିଲି, ଫାଙ୍କା ଥିଲା, ଏକଦମ ଟିକେ ଫାଙ୍କାଳିଆ ଥିଲା ଆଜ୍ଞା। ଗଛ ଏବେ ବହୁତ ଘଞ୍ଚ ହେଇଯାଇଛି। ପୂର୍ବର ଇତିହାସ ମୁଁ ବଦଳେଇ ଦେଇଛି।
Bureau report, OTV.